ଲକଡାଉନ ସମୟରେ ମଦ ବେପାରୀଙ୍କୁ ମିଳୁଛି ସୁବର୍ଣ୍ଣ ସୁଯୋଗ। ଚୋରା ମଦ ଚାଲାଣ କରିବା ପାଇଁ ବଢୁଛି ସାହସ। ସେଭଳି ଏକ କାର୍ ଯୋଗେ ଚୋରା ମଦ ଚାଲାଣ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପୋଲିସ ଜବତ କରିଛି 129 ଲିଟର ମଦ, ଯାହାର ବଜାର ଦର ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଏକ କାର୍ ମଧ୍ୟ ଜବତ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଚଙ୍କିଆରୁ ପୁରୀ ଚାଲାଣ କରାଯାଉଥିଲା ଏହି ମଦ। ବିଶେଷ ସୂତ୍ରରୁ ଖବର ପାଇ ନିରାକାରପୁର ପୋଲିସ ଗାଡ଼ିକୁ ଗୋଡ଼ାଇଥିଲା। ତା ଫଳରେ ଦୁଇ ଜଣ ଚୋରା ମଦ ମାଫିଆ ନିରାକାରପୁର ନିକଟସ୍ଥ କେଶରପୁର ନିକଟରେ ମାଫିଆମାନେ ମଦ ବୋଝେଇ କାରକୁ ଛାଡ଼ି ଖସି ପଳାଇ ଯାଇଥିଲେ। ପୋଲିସ କାର ସହିତ ମଦକୁ ଜବତ କରି ଚଳାଇଛି ତଦନ୍ତ। ତେବେ ଏହି ତଦନ୍ତ ଚଳାଇଛି ନିରାକାରପୁର ପୋଲିସ। ଖୁବ୍ ଶୀଘ୍ର ଫେରାର ଆସାମୀକୁ ପୋଲିସ ଗିରଫ କରିବା ପାଇଁ ଚଳାଇଛି ଉଦ୍ୟମ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।